ନିଅନ୍ତୁ ଭାଇ, ଫୁଲ।
ମାନେ ସାଇଡ୍।
ଅମର ରହେ, ଅମର ରହେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କ୍ଷୀରକୋଳା ଗାଁ ବରିଷ୍ଠ ସାମ୍ବାଦିକ ଧିରେଶ କୁମାର ବେହେରାଙ୍କ ମୃତ୍ୟୁ ସମସ୍ତଙ୍କୁ ଦୁଃଖ ଦେଇଛି। ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଚିକିତ୍ସା ପାଇଁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟେ। ପ୍ରତ୍ୟେକ ଦିନ ସେ କାନ୍ଧରେ ବ୍ୟାଗ୍ ଖଣ୍ଡିଏ ଧରି ଖବର ସଂଗ୍ରହ କରିବାକୁ ଆସୁଥିବା ବେଳେ ଆଜି କିନ୍ତୁ ଅଫେରା ରାଇଜକୁ ଚାଲିଯାଇଛନ୍ତି। ତେଣୁ ତାଙ୍କ ପାଇଁ ଝୁରୁଛି ସୋର ମାଟି। ନା ଆଉ ସେ କେବେ ଫେରିବେ, ନା ସେ ହାତରେ ବୁମ୍ ଧରି କ୍ୟାମେରା ସମ୍ମୁଖରେ କିଛି କହିବେ। ଧୀରେଶ ଜୀବନ ସହିତ ସଂଗ୍ରାମ କରି ଶେଷରେ ହାରିଯାଇଛନ୍ତି। ସେ ଜଣେ ପରୋପକାରୀ, ଦରଦୀ ଓ ହୃଦୟବାନ ମଣିଷ ଥିବାବେଳେ ତାଙ୍କର ପରଲୋକରେ ସବୁଠି ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁରେ ସୋର ଓ ଔପଦା ସାମ୍ବାଦିକ ସଂଘ ପକ୍ଷରୁ ଶୋକ ବ୍ୟକ୍ତ କରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।